ଏବେ ଯେମିତିକି ପିଏମ୍ କିଷାନ ଯୋଜନାରେ ଆଉ ଗୋଟେ ଏକ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ଯଦି ଆପଣମାନେ ଭାବୁଥିବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ଠିକ୍ ଅଛି, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବହୁତ ସାରା ୟୁଟ୍ୟୁବରେ ପ୍ରଚାର କରାଯାଉଛି ଯେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି, ରିଆଲିଟିରେ ହେଲେ ମିଳିବ ୟା ନାହିଁ। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଆହୁରି ସିଲେକ୍ଟ କରିଦେବେ। କ'ଣ ଅଛି ଅପଡ଼େଟ୍ ପ୍ରଥମେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ଏବେ ୟୁଟ୍ୟୁବରେ ବହୁତ ସାରା ପ୍ରଚାର କରାଯାଉଛି ଯେ ଏବେ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ସବୁ ଯୋଜନାକୁ ନେଇକି ଗୋଟେ ଅନୁସାରେ ମଧ୍ୟ ପ୍ରଚାର କରାଯାଉଛି, ଯେଉଁଟାକି ପିଏମ୍ କିଷାନ ଟଙ୍କା ଏବେ ମଧ୍ୟ ଯେଉଁଟା ପ୍ରଚାର କରାଯାଉଛି, ଏଇଟା ଯେଉଁ ବାବଦରେ ଆମେ କଥା ହେବାକୁ ଯାଉଛୁ, ଏଇଟା ପିଏମ୍ କିଷାନ ଯୋଜନା ଅନୁସାରେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି? ପିଏମ୍ କିଷାନ ଯୋଜନାରେ ଏବେ ଟଙ୍କା ମିଳିବ ବୋଲି କୁହାଯାଉଛି, ରିଆଲିଟିରେ ମିଳିବ ନା ନାହିଁ, ଆଜିର ଏ ଭିଡ଼ିଓ କହୁଛି। ତ ସେଥିପାଇଁ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଏ ପୁରା ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଯେଉଁଟା ସୁଭଦ୍ରା ଯୋଜନା ଦିଆଗଲା, ସୁଭଦ୍ରା ଯୋଜନା କିଛି ଲୋକଙ୍କୁ ଟଙ୍କା ମିଳିଲା ଏବଂ କିଛି ଲୋକଙ୍କୁ ତ ମିଳିଲା, ସେଇଟା ଛାଡ଼ନ୍ତୁ। ଏବେ ଯେଉଁଟା ପିଏମ୍ କିଷାନ ଯୋଜନା ଟଙ୍କା ବାବଦରେ ଯେଉଁ ପ୍ରଚାର କରାଯାଉଛି, ଏଇଟା ଗୋଟେ ଫେକ୍ ଅନୁସାରେ, ଠିକ୍ ଅଛି। ତ ଆପଣମାନେ ଏଇଟା ଜାଣିପାରିବେ ଯେ ଯଦି ଆପଣ ରିଆଲିଟିରେ ଜାଣିବା ପାଇଁ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି, ତାହେଲେ ଆପଣ ୱେବସାଇଟ୍କୁ ଯାଇକି ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ। କ'ଣ ପାଇଁ? ୱେବସାଇଟ୍ରେ ଯଦି ଆଜି ଲଞ୍ଚ ଅଛି, ଏହି ତାରିଖ ଦିନ ମଧ୍ୟ 19ତମ କିସ୍ତି ଟଙ୍କା ମିଳିବ ବୋଲି, ତାହେଲେ ଆପଣ ରିଆଲିଟିରେ ବିଶ୍ୱାସ କରିବେ ଆଉ ବିଶ୍ୱାସ କରିକି ଆପଣମାନେ ସେଇ ଜିନିଷକୁ ଆପଣ ଅନୁଧ୍ୟାନ କରିବେ ଆଉ ସେଇଟା ହିଁ ସତ ହେବ, ଠିକ୍ ଅଛି। ତ ସେଥିପାଇଁ ଏମିତି ଯେଉଁ ୟୁଟ୍ୟୁବରେ ପ୍ରଚାର କରିଛି ଯେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ଏଇ ତାରିଖ ସେଇ ତାରିଖ, ଏମିତି କିଛି ବୋକା ବି ବନନ୍ତୁ ନାହିଁ, ଠିକ୍ ଅଛି। ତ ଆପଣ ଯଦି ସତ ସତିକା କଥା ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ରିଆଲିଟିରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ପିଏମ୍ କିଷାନ ଯୋଜନା ଗୁଗୁଲକୁ ଯାଇକି ସର୍ଚ୍ଚ କରନ୍ତୁ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଚେକ୍ କରନ୍ତୁ ଆଉ ଆପଣଙ୍କୁ ସେଠି ଜଣାପଡ଼ୁଥିବ ଯେ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ଠିକ୍ ଅଛି। ଆପଣ ଭିଡ଼ିଓ ଦେଖିକି ବାୟା ହୁଅନ୍ତୁ ନାହିଁ, ଠିକ୍ ଅଛି। ଆପଣ ଟିକେ ନଲେଜ ମ୍ୟାନ୍ ହୋଇକି ଗୋଟେ ଟ୍ୟାଲେଣ୍ଟେଡ଼ ବୟ ହେବା ପାଇଁ ଶିଖନ୍ତୁ, ଠିକ୍ ଅଛି। ସେଥିମଧ୍ୟରୁ ଆପଣ କିଛି ସବୁ ଜାଣିପାରିବେ। ତ ପିଏମ୍ କିଷାନ ଯୋଜନା ଏବେ ମଧ୍ୟ କିଛି ଘୋଷଣା କରାଯାଇ ନାହିଁ ଯେ ଏ ଅନ୍ତର୍ଗତରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି, ଠିକ୍ ଅଛି। ତ ଯଦି ପିଏମ୍ କିଷାନ ଯୋଜନା ଟଙ୍କା ମିଳେ, ତାହେଲେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ପାଇଯିବେ, ଯେଉଁଟାକି ଏହି ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସାରେ ଆପଣଙ୍କୁ ଟଙ୍କା ମିଳିବ, ଏ ଟଙ୍କା ସରି, ଯେଉଁଟାକି ଅପଡ଼େଟ୍ ମିଳିବ, ଠିକ୍ ଅଛି। ପ୍ରଥମେ ମୋ ଦେହ ଖରାପ, ତାପରଠୁ ଗୋଟେ ମୋ ତରଫରୁ ଗୋଟେ ପୂଜା ଚାଲିଛି ଘରେ, ତ ସେଥିପାଇଁ ଭିଡ଼ିଓଟି ଦେଇପାରୁନାହିଁ ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ କିଛି ଭଲସେ କାମ କରିପାରୁନାହିଁ। ଆଜିଠୁ ମଧ୍ୟ ଫେରି ଭଲ ହିସାବରେ ଚ୍ୟାନେଲ୍ରେ ବନିକି ରହିବା ଆଉ ଭଲ ହିସାବରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା, ଠିକ୍ ଅଛି। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ ଆଉ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।